କେସିଙ୍ଗା ମୋଟର ଚାଳକ ସଂଘ ପକ୍ଷରୁ ସଚେତନତା ରାଲି। କେସିଙ୍ଗା ମୋଟର ଚାଳକ ସଙ୍ଘର ଶହ ଶହ କର୍ମକର୍ତ୍ତା ବଲାଙ୍ଗୀର ଛକରୁ ଏକ ର୍ୟାଲିରେ ବାହାରି ବୋରିଂପଦର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢି, ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ପରିବହନ ବିଭାଗର ମହିଳା କର୍ମଚାରୀ ବାନୋ ବେଗମ ଯୋଗ ଦେଇଥିବା ବେଳେ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢି ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା ଏବଂ ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ।
ଆପଣମାନେ ଆଜି ଏଇଠି ସଂଘବଦ୍ଧ ହେଉଛନ୍ତି। ଏଇଠି ଆପଣମାନେ ପ୍ରତିଜ୍ଞା କରନ୍ତୁ ଯେ ଆମେ ମଦ୍ୟପାନ କରି ଗାଡି ଚଲାଇବୁ ନାହିଁ। କାହିଁକି ନା ବର୍ତ୍ତମାନ ସାରା ଭାରତରେ ଯେତେ ବି ଦୁର୍ଘଟଣା ହଉଛି, କେବଳ ମାତ୍ର ଗୋଟେ ଏକ ନମ୍ବର ଏକମାତ୍ର ଭୁଲ ହଉଛି ମାନେ ମଦ୍ୟପାନ କରି ଗାଡି ଚଲାଇବା।
ଆଜି ତାଙ୍କ ୟୁନିୟନ ମୋତେ ଡାକିଥିଲେ। ଗୋଟେ ର୍ୟାଲି ହେଲା, ର୍ୟାଲିରେ ମିଟିଂ ମାଧ୍ୟମରେ ହେଲା। ମୁଁ ସେମାନଙ୍କୁ ଅନୁରୋଧ କଲି ଯେ ଯେନ୍ମାନେ ଡ୍ରାଇଭିଂ କରୁଛନ୍, ଡ୍ରାଇଭିଂ ଟାଇମ୍ରେ କୌଣସି ନିଶା ଦ୍ରବ୍ୟ ସେବନ ନାଇଁ କରବାର୍ ଲାଗି ଅନୁରୋଧ କଲି। ଆଉ ବାଇକ୍ ଯେନ୍ମାନେ ଚଲାଉଛନ୍, ସେମାନକେ ହେଲମେଟ୍ ପିନ୍ଧିକରି ବାଇକ୍ ଚଲାବାର୍ ଲାଗି ଅନୁରୋଧ କରୁଛୁ। ନାଇଁ, ତାଙ୍କେ ପ୍ରତ୍ୟେକ ବର୍ଷ ତାଙ୍କର ଗୋଟେ ହୁଏ ସଂଘର। ଆଜି ତାଙ୍କର ବର୍ଷକୁ ଥରେ ର୍ୟାଲି ହେଇଥିଲା। ସେଠି ନର୍ଲା ଆସିଥିଲେ, ସଭାପତି ଆସିଥିଲେ, ଜୁନାଗଡ଼ରୁ ସଭାପତି ଆସିଥିଲେ। ତାଙ୍କର ଯେତେ କେସିଙ୍ଗା ଆମ ବ୍ଲକ ଏନ୍ଏସିରୁ କେସିଙ୍ଗାରୁ ଯେତେ ଡ୍ରାଇଭର ଭାଇ ଥିଲେ, ସମସ୍ତେ ତାଙ୍କ ୟୁନିୟନ ଆସିଥିଲେ। ସେ ୟୁନିୟନରେ ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଯେ ନିଶା ଦ୍ରବ୍ୟ ନ କରି ଗାଡ଼ି ଚଲାଇବା ପାଇଁ।
ସେପଟେ ସଭା ସମାପ୍ତି ପୂର୍ବରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କର୍ମକର୍ତ୍ତାଙ୍କ ନିଜ ନିଜ ଭିତରେ ଏକ ଗଣ୍ଡଗୋଳ ହୋଇଥିଲା। ଶେଷରେ କଥା ଯାଇ ପହଞ୍ଚିଥିଲା ଥାନା ଦ୍ୱାରରେ। ଉଭୟ ପକ୍ଷରୁ ଦୁଇ ଗୋଟି ମାମଲା କେସିଙ୍ଗା ଥାନାରେ କେସ୍ ନମ୍ବର 333 ଏବଂ 334ରେ ରୁଜୁ ହୋଇଥିବା ବେଳେ ତଦନ୍ତକାରୀ ଅଫିସର ବିନୋଦ କୁମାର ରାଓ ତଦନ୍ତ କରୁଥିବା ଜଣାପଡ଼ିଛି। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ସହ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।